ଓଡ଼ିଶାକୁ ପଶି ଆସୁଛି ନୀଳ ଜହର। ଭୁବନେଶ୍ୱର ବିମାନ ବନ୍ଦର ପାଲଟିଛି ଗେଟୱେ। 15 ଦିନରେ ଜବତ ହେଲାଣି 15 କୋଟି ଟଙ୍କାର ମାରିଜୁଆନା। କେଜିଏ କାରବାର କଲେ 10 ଲକ୍ଷ ଟଙ୍କା କମିଶନ। ଓଡିଶାରେ ଏବେ ବିଦେଶୀ ଗଞ୍ଜେଇର ଚାହିଦା। ମାରିଜୁଆନା ବା ହଇଡ୍ରୋପୋନିକ ଉଇଡ ପାଇଁ ଓଡିଶାରେ ଚହଳ। ତେବେ କେଉଁଠୁ ଆଉ କିପରି ଏହା ଓଡିଶା ବଜାରକୁ ଆସୁଛି? କାହିଁକି ଏହି ବିଦେଶୀ ଗଞ୍ଜେଇ ଚାହିଦା ବଢୁଛି? ବିଶେଷଜ୍ଞଙ୍କ କହିବା କଥା, ଏହାର ନାଁ ସିନା ଗଞ୍ଜେଇ, ହେଲେ ଡ୍ରଗ୍ସ ଭଳି କାମ ଦେଉଛି। ଯୁବପିଢି ତଥା ନିଶାଡିଙ୍କ ପାଇଁ ଏହା ଭଲ କାମ ଦେଉଛି। ଏହାକୁ ଲେଭେଲ 2 ଡ୍ରଗ୍ସ ଭାବେ ଧରାଯାଏ। ଓଡ଼ିଶାକୁ ବିଶେଷ କରି କୁଆଲାଲମ୍ପୁର, ବ୍ୟାଙ୍କକରୁ ଏହି ଗଞ୍ଜେଇ ଆସୁଛି। ସିଧା ବିମାନରେ ଆସୁଛି ଏହି ହାଇ ପ୍ରୋଫାଇଲ ନୀଳ ଜହର। ଏଥିପାଇଁ ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। 15 ଦିନରେ ପ୍ରାୟ 15 କୋଟି ଟଙ୍କାର ବିଦେଶୀ ଗଞ୍ଜେଇ ଜବତ ପରେ ଏବେ ଚେତା ପଶିଛି। ବଡ଼ କଥା ହେଉଛି, ୟା ପଛରେ ରହିଛନ୍ତି ବଙ୍ଗୀୟ ସୁନ୍ଦରୀ। ଏହି ମାମଲାରେ 2 ଜଣ ବଙ୍ଗୀୟ ସୁନ୍ଦରୀ ସହ 3 ଜଣଙ୍କୁ ଗିରଫ କଲାଣି କଷ୍ଟମ ବିଭାଗ।
ଏବଂ ବର୍ତ୍ତମାନ କିଛି ଦିନ ହେଲା ଦେଖାଯାଉଛି ଯେ ଓଡ଼ିଶାକୁ ଅନେକ ପରିମାଣରେ ମାରିଜୁଆନା, ଯେଉଁଟାକି ଗଞ୍ଜେଇ କହୁଛନ୍ତି, ସିଏ ଅନେକ ପରିମାଣରେ ଅନେକ କୋଟି କୋଟି ଟଙ୍କାର ଗଞ୍ଜେଇ ଆମର ଓଡ଼ିଶା ଭିତରକୁ ଆସୁଛି ଏବଂ ବିମାନ ବନ୍ଦରରେ ସେ ଧରାପଡ଼ୁଛି। ଏ ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ଜାଣୁଥିଲେ ଯେ ଓଡ଼ିଶାରୁ ଅନ୍ୟ ଆମର ଦେଶ ପ୍ରଦେଶମାନଙ୍କୁ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଚାଲାଣ ହେଉଛି ମଧ୍ୟ ଏବେ ମଧ୍ୟ, କିନ୍ତୁ ଓଡ଼ିଶାକୁ ଯେ ଗଞ୍ଜେଇ ଆସୁଛି ଏବଂ ଯାହା ପୁଣି ବିମାନ ବନ୍ଦରରେ, ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ଭାବୁଛି ଯେ ଯେହେତୁ ଆମର ନୂଆ ଆନ୍ତର୍ଜାତିକ ବିମାନ ବନ୍ଦର ହେଇଛି, ହୁଏତ ଯେଉଁ ଅନ୍ୟ ଯେଉଁଗୁଡ଼ା ପୁରୁଣା ଏୟାରପୋର୍ଟ ସବୁ ଅଛି, ଯେଉଁଠି ଇଣ୍ଟରନ୍ୟାସନାଲ୍ ଚେକ୍ ସବୁ କରିବା ପାଇଁ ଯାତ୍ରୀମାନଙ୍କର କଟକଣା ରହିଛି ବା ତାଙ୍କୁ ଚେକ୍ କରିବାର ଯେଉଁ ବ୍ୟବସ୍ଥା ଅଛି, ହୁଏତ ସେଥିରେ କିଛି ଲାକୁନା ରହିଛି ବା କିଛି କମି ରହିଛି, ଯେଉଁଥିପାଇଁ କି ଏଇ ଆକୁ ଗୋଟିଏ ଇଜି we ଧରିଛନ୍ତି ବା ସୁବିଧା ଜାଗା ଧରିଛନ୍ତି, ଯେଉଁଠିକି ଆନ୍ତର୍ଜାତିକ ଏଇଭଳିଆ ବେପାରୀମାନେ ଏଠି ଏଇଭଳିଆ ଚୋରା ବେପାର କରିବା ପାଇଁ ସକ୍ଷମ ହେଉଛନ୍ତି।
ନିକଟରେ ବ୍ୟାଙ୍କକରୁ 3 କେଜି 990 ଗ୍ରାମ ମାରିଜୁଆନା ଧରି ଆସିଥିବା ଜଣେ କେରଳୀ ଯୁବକଙ୍କୁ ଗିରଫ କରିଛି କଷ୍ଟମ ବିଭାଗ ଓ ଡିଆର୍ଆଇ। ଭୁବନେଶ୍ୱର ବିମାନ ବନ୍ଦରରେ ଲଗେଜ ବ୍ୟାଗେଜ ସ୍କାନିଂ ବେଳେ ଧରିଛି କଷ୍ଟମ ବିଭାଗ ଓ ଡିଆର୍ଆଇ। ଜବତ ମାରିଜୁଆନାର ଆନ୍ତର୍ଜାତୀୟ ବଜାର ମୂଲ୍ୟ 3 କୋଟି 90 ଲକ୍ଷ ଟଙ୍କା। ପୂର୍ବରୁ ଗତ 5 ତାରିଖରେ କୁଆଲାଲମ୍ପୁରରୁ 9 କେଜିରୁ ଉର୍ଦ୍ଧ୍ୱ ମାରିଜୁଆନା ଆଣି ଭୁବନେଶ୍ୱର ଆସୁଥିବା ଦୁଇ ସୁନ୍ଦରୀ ବଙ୍ଗୀୟ ମହିଳାଙ୍କୁ ଗିରଫ କରିଥିଲା କଷ୍ଟମ। ଆନ୍ତର୍ଜାତୀୟ ବଜାରରୁ ଏବେ ଭାରତକୁ ମାରିଜୁଆନା ସପ୍ଲାଇ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଗେଟୱେ ପାଲଟିଥିବା ବେଳେ କଷ୍ଟମ ବିଭାଗ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ଜର୍ମାନୀରୁ ଭାରତ ଭାୟା ମାଲେସିଆ ଦେଇ ଚାଲାଣ ନେଇ ସୁରାଗ ପାଇଛି କଷ୍ଟମ ବିଭାଗ। ଆଉ କେଜିଏ କାରବାର କଲେ 10 ଲକ୍ଷ ଟଙ୍କାର କମିଶନ ମିଳୁଛି। ଏହି ସିଣ୍ଡିକେଟରେ ମହିଳା ଓ ସୁନ୍ଦରୀ ଯୁବତୀଙ୍କ ଚାହିଦା ଅଧିକ। ସେପଟେ ଏନେଇ ଆନ୍ତର୍ଜାତୀୟ ଗ୍ୟାଙ୍ଗ କାମ କରୁଥିବା ନେଇ ଖବର ପାଇଛି କଷ୍ଟମ। ସେପଟେ କୁଆଲାଲମ୍ପୁରରୁ ନିଶା ଚାଲାଣ ଘଟଣାରେ ଗିରଫ ଦୁଇ ମହିଳାଙ୍କର ସ୍ୱାମୀ ଅବଦୁଲ ହଲିମ ଓ ମହମ୍ମଦ ରାମଜାନଙ୍କୁ ଖୁବ୍ ଶୀଘ୍ର ଜେରା ନେଇ ସୂଚନା ଦେଇଛି କଷ୍ଟମ। ସେମାନଙ୍କୁ ଜେରା ପରେ ଆନ୍ତର୍ଜାତୀୟ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖେ ପହଞ୍ଚିବା ସହଜ ହୋଇପାରେ।
ତାର 1 କେଜିର ତାର ରୋଡ୍ସ ହେଲା ନିୟର ଆବାଉଟ୍ 1 କ୍ରୋର ରୁପିଜ୍। ତ ଏଇଟା ସ୍ପେସିଆଲି ଫର୍ମରେ ଗୋଟେ ଜର୍ମାନ ଦେଶରେ ଜେନେରାଲି ମିଳେ, ଏଠି ଇଣ୍ଡିଆରେ ମିଳେନି। ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରୁ ଆସୁଥିଲା। ୟାର ପ୍ରାୟ ଆମର ସାଉଥ ଇଷ୍ଟ ଆମର ଏସିଆ ଯଥା ଇଣ୍ଡିଆ, ଥାଇଲାଣ୍ଡ ଆଉ ଆପଣଙ୍କର ଲାକ୍ଷାଦ୍ୱୀପ, ଏଇ ସାଇଡ୍ରେ ଏଗୁଡ଼ା ସବୁ ବେଶୀ ମିଳେ। ଏଇଟା ଭାରି କଷ୍ଟଲି ଜିନିଷ, ଭାରି ସୋଫିଷ୍ଟିକେଟେଡ୍ ନିଶା। ତେଣୁ ଏଇଟା ଆଭେଲେବିଲିଟି ମାର୍କେଟରେ ବହୁତ କମ୍ ଆର, ତେଣୁ ଆର ଚାହିଦା ଅଧିକା ଥାଏ।
ଏବେ ଏଠାରେ ପ୍ରଶ୍ନ, ବିଦେଶୀ ଗଞ୍ଜେଇ ଗାଁ ଗାଁରେ ପଶିବା ପୂର୍ବରୁ ବିମାନ ବନ୍ଦରରେ କଡ଼ା ସୁରକ୍ଷା କରାଗଲେ ଏଥିରେ ରୋକ ଲାଗିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଚନ୍ଦନ ପାଇଗ୍ରାଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।